ଲଗାଣ ବର୍ଷାରେ କହ୍ନେଇମୁଣ୍ଡା ବ୍ରିଜ ବାଇପାସ୍ ରାସ୍ତା ଭାଙ୍ଗିଲା। ଇନ୍ଦ୍ରାବତୀ ନବରଙ୍ଗପୁର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କହ୍ନେଇମୁଣ୍ଡା ଗ୍ରାମଠାରେ ବ୍ରିଜ ନିର୍ମାଣ ଚାଲିଛି, ଯାହାର ଖର୍ଚ୍ଚ ଅଟକଳ ମୂଲ୍ୟ 4 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ବ୍ରିଜ ନିର୍ମାଣ ଚାଲିଥିବା ବେଳେ ଗତକାଲିଠାରୁ ଲଗାଣ ବର୍ଷାରେ ଅସ୍ଥାୟୀ ବାଇପାସ୍ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯିବାରୁ ସମସ୍ତ ଯାନବାହନ ଯାତାୟାତ ବନ୍ଦ ରହିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଆମ୍ବୁଲାନ୍ସ, ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୋଝେଇ ଯାନ, ଯାତ୍ରୀବାହୀ ବସ୍, ଅଟୋ, ଭାରୀଯାନ ଇତ୍ୟାଦି ଅଟକି ରହିଛି। ଏହି ଅସ୍ଥାୟୀ ବାଇପାସ୍ ରୋଡ ବିଷୟରେ ପିଡବ୍ଲ୍ୟୁଡି ପୂର୍ତ୍ତ ବିଭାଗ ଯନ୍ତ୍ରୀ ମନୋରଞ୍ଜନ ସାହୁଙ୍କୁ ପଚାରିବାରୁ ବାଇପାସ୍ ରାସ୍ତା ପାଇଁ ଅଲଗା ଅଧିକା ବଜେଟ୍ ନାହିଁ, ଠିକାଦାର ରଞ୍ଜନ କୁମାର ସାହୁ ଆରବିଏସ୍ ନିଜ ଖର୍ଚ୍ଚରେ ବାଇପାସ୍ ରୋଡ କରୁଛନ୍ତି ବୋଲି ଯନ୍ତ୍ରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ଠିକାଦାର ଅସ୍ଥାୟୀ ବାଇପାସ୍ ରାସ୍ତା କାହା ସ୍ୱାର୍ଥରେ କରୁଛନ୍ତି? ଯଦି ଏହା ସାମୂହିକ ସ୍ୱାର୍ଥରେ କରୁଛନ୍ତି, ତେବେ ଏଭଳି ନିମ୍ନମାନର କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ଧାର୍ଯ୍ୟ ସମୟ ମଧ୍ୟରେ ବ୍ରିଜ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଖରାଦିନେ ପ୍ରବଳ ଧୂଳିରେ ଉକ୍ତ ବାଇପାସ୍ ରାସ୍ତାରେ ଯିବାକୁ ପଡୁଥିଲା। ଏବେ ବର୍ଷାରେ ରାସ୍ତା ଧୋଇ ହୋଇଯାଇଛି। ବାଇପାସ୍ ରାସ୍ତା ଧୂଳି ନ ହେବା ପାଇଁ କିମ୍ବା ବର୍ଷା ଦିନରେ ଧୋଇ ନ ହେବା ପାଇଁ ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ଅସ୍ଥାୟୀ ବାଇପାସ୍ ରାସ୍ତା ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟରେ ଉତ୍ତମ ମାନର ନିର୍ମାଣ ହେଉଥିଲେ ହେଁ ନବରଙ୍ଗପୁର ଜିଲ୍ଲାରେ ଏହାର ଘୋର ବ୍ୟତିକ୍ରମ ଦେଖାଦେଇଛି। ଜିଲ୍ଲା ତଥା ରାଜ୍ୟ ପ୍ରଶାସନ ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରି ରାସ୍ତାର ସ୍ଥାୟିତ୍ୱ ତଥା ସର୍ବସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିର୍ମାଣ କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ହାତୀଗୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ।